ଗୋଟିଏ ସହରରେ ଡିଏମ୍ ଆଉ ଏସପି ସାର୍ ଲେବର ବେଶ ବଦଳେଇ ଆଉ ନିଜ ସାର୍ଟ ବୋତାମରେ ଲାଇଭ୍ କ୍ୟାମେରା ଲଗେଇ ନିଜ ସହରର ପୋଲିସ ଷ୍ଟେସନରେ ପହଞ୍ଚିଲେ ନିଜ ଗାଡ଼ି ଚୋରି ହୋଇଯାଇଥିବାରୁ ରିପୋର୍ଟ ଲେଖିବା ପାଇଁ। କିନ୍ତୁ ଭିତରକୁ ଯିବା ମାତ୍ରକେ ଦେଖିବାକୁ ପାଇଲେ କି ପୋଲିସ ଷ୍ଟେସନର ଇନ୍ସପେକ୍ଟର ନିଜ ଚେୟାର ଉପରେ ବସି ବୁଟ ଚୋବାଉଥିଲେ ଆଉ ନିଜ ଗୋଡ଼ ଦୁଇଟିକୁ ଟେବୁଲ ଉପରେ ରଖି ସାର୍ଟର ବୋତାମ ଖୋଲା କରି ବସିଥିଲେ। ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେମିତି କୋଉ ଗଳିର ଗୁଣ୍ଡା। ବେଶ ବଦଳେଇ ଆସିଥିବା ଡିଏମ୍ ଆଉ ଏସପି ସାର୍ ତାଙ୍କ ଗାଡ଼ି ଚୋରି ହୋଇଥିବାର ରିପୋର୍ଟ ଲେଖିବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ଇନ୍ସପେକ୍ଟର ତାଙ୍କୁ ମନା କରିଦେବା ସହିତ ସେମାନଙ୍କୁ ଲାଞ୍ଚ ମାଗିବାରେ ଲାଗିଲେ। ସାଙ୍ଗମାନେ, କ'ଣ ହେଉଛି ଆଗକୁ ଏହି କାହାଣୀରେ? କାହିଁକି ଡିଏମ୍ ସାର୍ ଆଉ ଏସପି ସାର୍ ଲେବର ବେଶ ହୋଇ ସେହି ପୋଲିସ ଷ୍ଟେସନକୁ ଆସିଥିଲେ? ପୁରା କାହାଣୀ ଜାଣିବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ କାହାଣୀର ଆଗକୁ ବଢ଼ିବା ଆଗରୁ ମୋର ଆପଣମାନଙ୍କୁ ସେହି ପୁରୁଣା ଅନୁରୋଧ କି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏହି କାହାଣୀ ହେଉଛି ଗୋଟିଏ ସହରର, ଯେଉଁଠାକୁ ଏବେ ଏବେ ଜଣେ ନୂଆ ଡିଏମ୍ ସାରଙ୍କର ନିଯୁକ୍ତି ହୋଇଥିଲା ଆଉ ସେ ତାଙ୍କର ଡ୍ୟୁଟିକୁ ପୁରା ସଚୋଟତାର ସହିତ କରିବା ପାଇଁ ଲାଗି ପଡ଼ୁଛନ୍ତି। ଡିଏମ୍ ସାରଙ୍କ ବାପା ମଧ୍ୟ ଜଣେ ସଚୋଟ ଇନ୍ସପେକ୍ଟର ଥିଲେ। ସେ ନିଜ ପୁଅକୁ ଭଲ ପାଠ ପଢ଼ାଇବା ସହିତ ଭଲ ସଂସ୍କାର ଆଉ ସଚୋଟର ଶିକ୍ଷା ଦେଇଥିଲେ। ଏମିତି ଭଲ ସଂସ୍କାର ଦେଇ ତାଙ୍କ ଲାଳନ ପାଳନ କରିଥିଲେ। ସେ ଛୋଟରୁ ହିଁ ଶିଖେଇଥିଲେ କି ଆମର ପଦବୀ ଚାହେଁ ଯେତେକି ବଡ଼ ହେଉନା କାହିଁକି, କିନ୍ତୁ ଆମକୁ ନିଜର ସଚୋଟତା କେବେ କମେଇବାକୁ ଭୁଲିବା କଥା ନୁହେଁ। କେବଳ ନାଁ ଆଉ ପଇସାରେ ତ ମଣିଷର ଇଜ୍ଜତ ବଢ଼ିଯାଏ ନାହିଁ, ତା ଭିତରେ ଠିକ୍ ରାସ୍ତା ଆଉ ସଚୋଟ ଭାବ ରହିବା ନିହାତି ଦରକାର। ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ସମ୍ମାନ କେବଳ ତାକୁ ମିଳିଥାଏ ଯାହାର ମନ ନିର୍ମଳ ଆଉ ସଚୋଟ ଥିବ। ଆଉ ତୁ ତୋ ଜୀବନରେ କେବେ ବି ଏମିତି କିଛି କାମ କରିବୁନି ଯେପରି ଲୋକ ଆମ ଉପରକୁ ଆଙ୍ଗୁଠି ଉଠେଇବେ। ମୁଁ ମୋର ପୁରା ଜୀବନରେ କେବେ ବି ମୁଣ୍ଡ ତଳକୁ କରି ଚାଲିନି କି ଏମିତି ବି କିଛି କାମ କରିନି ଯାହାଦ୍ୱାରା ମୋ ମୁଣ୍ଡ ତଳକୁ ହେଇଯିବ। ସବୁବେଳେ ମୁଣ୍ଡ ଉପରକୁ କରି ଚାଲି ଆସିଛି। ନିଜ ବାପାଙ୍କ କଥା ଶୁଣି ଓ ବୁଝି ଛୋଟରୁ ବଡ଼ ହେଇଥିଲେ ଡିଏମ୍ ସାର୍। ଆଉ ସେ ନିଜ ପଢ଼ାର ଦକ୍ଷତା ବଳରେ ସହରର ଡିଏମ୍ ପଦବୀରେ ନିଯୁକ୍ତି ହୋଇଯାଇଛନ୍ତି। ଆଉ ଡ୍ୟୁଟିରେ ଜଏନ୍ କରିବା ମାତ୍ର 2 ଦିନ ହୋଇଥିଲା କି ନାହିଁ, ଗୋଟିଏ ପୋଲିସ ଷ୍ଟେସନ ବିରୋଧରେ ବହୁତ କମ୍ପ୍ଲେନ୍ ତାଙ୍କ ପାଖକୁ ଆସିବାରେ ଲାଗିଲା। କମ୍ପ୍ଲେନରେ ଲେଖାଯାଇଥିଲା କି ପୋଲିସ ଷ୍ଟେସନର ସବୁ ଷ୍ଟାଫ୍ ଯେଉଁମାନେ କି ଥାନାରେ ନିଯୁକ୍ତି ହୋଇଛନ୍ତି, ଆମର କୌଣସି ପ୍ରକାର ରିପୋର୍ଟ ଲେଖୁନାହାନ୍ତି, ନାହିଁ କୌଣସି କାନୁନ ଆକ୍ସନ୍ ନେଉଛନ୍ତି। ଆଉ ଯଦିଓ ରିପୋର୍ଟ ଲେଖୁଛନ୍ତି, ତା ପୂର୍ବରୁ ଲାଞ୍ଚ ପାଇଁ ପଇସା ଦେବାକୁ ପଡ଼ୁଛି, ତାପରେ ଯାଇ ରିପୋର୍ଟ ଲେଖୁଛନ୍ତି। ଆଉ ୟା ପରେ ବି କିଛି ଠିକ୍ ନାହିଁ କି ଆମକୁ ଆଇନ ଅନୁସାରେ କିଛି ବି ସାହାଯ୍ୟ ମିଳିପାରିବ ନା ନାହିଁ। ଏବେ ଏହିସବୁ ଅଭିଯୋଗକୁ ଦେଖିବା ଓ ପଢ଼ିବା ପରେ ଡିଏମ୍ ସାର୍ ଭାବିବାରେ ଲାଗୁଛନ୍ତି କି ବୋଧହୁଏ ଏମିତି ବି ହୋଇପାରେ କି ପୋଲିସ ଷ୍ଟେସନ ଓ ସେଠାକାର ଇନ୍ସପେକ୍ଟରକୁ ବଦନାମ କରିବା ପାଇଁ ଏହିପରି ମିଛ ଅଭିଯୋଗ ପଠାଯାଉଛି, କାରଣ ଏମିତି ପ୍ରାୟତଃ ହେଉଛି। ଏମିତି 3-4 ଦିନ ବିତିଯାଉଛି, କିନ୍ତୁ ପୁଣି ସେହି ସବୁ ଅଭିଯୋଗ ଆସିବାରେ ଲାଗୁଛି। ଆଉ ଏମିତି ବାରମ୍ବାର ଅଭିଯୋଗ ଆସିବା ପରେ ଡିଏମ୍ ସାର୍ଙ୍କୁ ବି ଲାଗୁଛି କି ନିଶ୍ଚୟ କିଛି ନା କିଛି ତ ଖରାପ କାମ ଥାନାରେ ଚାଲୁଛି। ତ ଏସପି ସାର୍ଙ୍କୁ ଦେଖା କରିବା ପାଇଁ ଡାକିଲେ ଆଉ ତାଙ୍କୁ ଦେଖା କରି କଥାରେ କଥାରେ ତାଙ୍କୁ ଏଇ କଥା ସବୁ କହିଦେଇଛନ୍ତି କି ଆପଣଙ୍କ ଥାନାରୁ ମୋ ପାଖକୁ ସବୁ ଏମିତି ଏମିତି ଅଭିଯୋଗ ଆସୁଛି। ତ ଏସପି ସାର୍ କହିବାରେ ଲାଗିଲେ କି ହଁ, ଏପରି ହୋଇଥିବ, କାରଣ କିଛି ଦିନ ହେବ ମୋ ପାଖକୁ ମଧ୍ୟ ଏଇସବୁ ଅଭିଯୋଗ ଆସୁଛି, କିନ୍ତୁ ମୁଁ ଏଇଆ ଭାବି ଇଗ୍ନୋର କରିଦିଏ କି ହେଇପାରେ ଆମ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ କିଛି ସାଜିଶ ଚାଲିଛି। ଆଉ ଏବେ ଯେତେବେଳେ ଆପଣଙ୍କ ପାଖକୁ ଏଇସବୁ ଅଭିଯୋଗ ଆସିଗଲାଣି, ତ ମୁଁ ଭାବୁଛି ଏହି ଘଟଣାକୁ ଆମକୁ ଗମ୍ଭୀର ଭାବରେ ଦେଖିବା ଦରକାର। ଏହାପରେ ଡିଏମ୍ ସାର୍ ଆଉ ଏସପି ସାର୍ ଏହି ଘଟଣା ବିଷୟରେ ଭଲ ଭାବରେ ତଦାରଖ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ତଦାରଖ କରିବା ପୂର୍ବରୁ ସେମାନେ ଚିନ୍ତା କରୁଛନ୍ତି କି ଯଦି ଆମେ ଏମିତି ସିଧା ଯାଇ ଥାନାରେ ଆକ୍ସନ ନେବା, ତ ହେଇପାରେ ପୂର୍ବରୁ ସେମାନଙ୍କୁ ଖବର ମିଳିଯାଇପାରେ ଆଉ ସେମାନେ ଆମେ ଯିବା ପୂର୍ବରୁ ସତର୍କ ହେଇଯିବେ। ତ ସେମାନେ ଦୁଇ ଜଣ ଗୋଟିଏ ପ୍ଲାନ୍ ଚିନ୍ତା କଲେ, ଆମେ ଗୋଟିଏ ଅପରେସନ୍ କରିବା ଯେଉଁଥିରେ କି ଆମ ବେଶ ବଦଳେଇ ଥାନାରେ ରିପୋର୍ଟ ଲେଖିବା ପାଇଁ ଯିବା। ଏମିତି କରିବା ଦ୍ୱାରା ଆମକୁ ସବୁ ସତ ଜଣାପଡ଼ିବ କି ଇନ୍ସପେକ୍ଟର ଆମ ସହିତ କେମିତି ବ୍ୟବହାର କରୁଛନ୍ତି।
ସେ ଆମ ରିପୋର୍ଟ ଲେଖୁଛନ୍ତି କି ଆମକୁ ଲାଞ୍ଚ ମାଗୁଛନ୍ତି? ଏବେ ସାଙ୍ଗମାନେ, ସେମାନେ ଯେଉଁ ପୋଲିସ ଷ୍ଟେସନକୁ ଯିବା ପାଇଁ ବାହାରୁଥିଲେ, ସେଠାକାର ପରିବେଶ ବହୁତ ଖରାପ ଥିଲା। ଯେତେବେଳେ କୌଣସି ସାଧାରଣ ଲୋକ ରିପୋର୍ଟ ଲେଖିବା ସେଇ ଥାନାକୁ ଯାଉଛନ୍ତି, ତ ସେଠାକାର ପୋଲିସ ଅଫିସର ବହୁତ ଖରାପ ବ୍ୟବହାର କରୁଛନ୍ତି। ଏପରିକି ତାଙ୍କର କମ୍ପ୍ଲେନ୍ ବି ଲେଖାଯାଉନଥିଲା। ଆଉ ଯଦି ଲେଖାଯାଉଥିଲା, ତାହେଲେ ଲାଞ୍ଚ ନେଇ କମ୍ପ୍ଲେନ୍ ଲେଖାଯାଉଥିଲା। ଆଉ କମ୍ପ୍ଲେନ୍ ଲେଖାଯିବା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଉନଥିଲା। ବହୁତ ଦିନ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ପୋଲିସ ଷ୍ଟେସନରେ ଚକର କାଟୁଥିଲେ ଆଉ ଶେଷରେ ସେମାନଙ୍କୁ ନିରାଶ କରି ଫେରାଇ ଦିଆଯାଉଥିଲା। ଆଉ ସେ ପୋଲିସ ଷ୍ଟେସନର ଇନ୍ସପେକ୍ଟର ନିଜ ସାର୍ଟର ଦୁଇଟି ବୋତାମ ଖୋଲି ଚେୟାର ଉପରେ ବସି ଟେବୁଲ ଉପରେ ଏମିତି ଗୋଡ଼ ରଖୁଥିଲେ କି ଯେମିତି ଜଣେ ପୋଲିସ ଅଫିସର ନୁହନ୍ତି, ବରଂ ସେ କେଉଁ ଗଳିର ଗୁଣ୍ଡା। ସେ କାହାର ବି କଥା ଶୁଣୁନଥିଲେ। ଆଉ ଏହିପରି ଭାବରେ ସେହି ପୋଲିସ ଷ୍ଟେସନରେ ସବୁ କାମ ହେଉଥିଲା। ଏହାପରେ ଡିଏମ୍ ସାର୍ ଓ ଏସ୍ପି ସାର୍ ବେଶ ବଦଳେଇ ନିଜ ମୁଣ୍ଡ ଉପରେ ପୁରୁଣା ଗାମୁଛା ବାନ୍ଧି, ସାର୍ଟ ତଳେ ଗୋଟିଏ ଲୁଙ୍ଗି ପିନ୍ଧି, ସାର୍ଟରେ ଗୋଟିଏ ଲାଇଭ୍ କ୍ୟାମେରାକୁ ସେଟ୍ କରିଦେଉଛନ୍ତି। ସେ ନିଜର ବେଶକୁ ପୁରା ଭଲ ଭାବରେ ବଦଳେଇ ଦେଇଥିଲେ, ଯେମିତିକି ତାଙ୍କୁ ଦେଖିଲେ କେହି ବି ଚିହ୍ନି ପାରିବେ ନାହିଁ କି ଇଏ ହେଉଛନ୍ତି ଡିଏମ୍ ସାର୍ ଓ ଏସ୍ପି ସାର୍ ବୋଲି। ସେ ତାଙ୍କ ଗାଡ଼ିକୁ ସହରର ବାହାରେ ରଖି ସେହିଠାରୁ ରିକ୍ସାରେ ବସି ପୋଲିସ ଷ୍ଟେସନରେ ପହଞ୍ଚିଲେ। ଆଉ ଯେମିତି ହିଁ ଥାନାର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତ ବାହାରେ ଠିଆ ହୋଇଥିବା କନେଷ୍ଟବଳ ସେମାନଙ୍କୁ ବାହାରେ ଅଟକେଇ କହିଲା କି ଆରେ ଆରେ, ଦୁଇ ଜଣ ଏଇଠାରେ ରହିଯାଅ, ଏମିତି କେମିତି ଭିତରକୁ ଚାଲି ଯାଉଛ? କ'ଣ ପାଇଁ ଭିତରକୁ ଯାଉଛ ଆଉ କ'ଣ କାମ ଅଛି ପ୍ରଥମେ ମୋତେ କୁହ। ତ ଡିଏମ୍ ସାର୍ କହିଲେ, ଆମ ରିପୋର୍ଟ ଲେଖେଇବାର ଅଛି, ସେଥିପାଇଁ ଭିତରକୁ ଯାଉଛୁ। ତ କନେଷ୍ଟବଳ କହିଲେ କି ତୁମେ ଦୁଇ ଜଣ ଏମିତି ସିଧା ଭିତରକୁ ଯାଇପାରିବନି। କ'ଣ ତୁମେ ଦୁଇ ଜଣ ପୋଲିସ ଷ୍ଟେସନକୁ ପ୍ରଥମ ଥର ପାଇଁ ଆସିଛ କି? ତୁମକୁ ଜଣା ନାହିଁ କି ଥାନା ଭିତରକୁ କେମିତି ଯିବାକୁ ହୁଏ? ଏବେ ଡିଏମ୍ ସାର୍ ଚିନ୍ତାରେ ରହି ଭାବିବାରେ ଲାଗିଲେ କି ଏଇଠି ବାହାରେ କନେଷ୍ଟବଳ ଏମିତି ଜଗି ରହିଛି, ତ ଥାନା ଭିତରେ କ'ଣ ନ ହେଉଥିବ। ପୁଣି ଏସ୍ପି ସାର୍ ଡିଏମ୍ ସାର୍ଙ୍କୁ ଗୋଟିଏ ସାଇଡ଼କୁ ନେଇ କହିଲେ କି ସାର୍, ଏବେ କିଛି ଆକ୍ସନ୍ ନେବାର ସମୟ ନୁହେଁ। ଆଉ ଇଏ ବି ପଇସା ହିଁ ମାଗୁଛି, ୟାକୁ ପଇସା ଦେଇଦେବା ଆଉ ଭିତରକୁ ଯାଇ ଦେଖିବା କି ଏମାନେ ଆମ ସହିତ କ'ଣ ସବୁ ଖେଳ ଖେଳୁଛନ୍ତି। ଏବେ ଏଇ କଥା ଶୁଣି ଡିଏମ୍ ସାର୍ଙ୍କୁ ବହୁତ ରାଗ ଆସୁଛି, ହେଲେ ସେ ନିଜ ରାଗକୁ ନିୟନ୍ତ୍ରଣ କରିନେଉଛନ୍ତି, କାରଣ ସେମାନେ ଗୋଟେ ଅପରେସନକୁ ଟାର୍ଗେଟ କରି ଏଇସବୁ କାମ କରୁଥିଲେ। ତାପରେ ସେ ନିଜ ସାର୍ଟ ପକେଟରୁ 100 ଟଙ୍କିଆ ନୋଟଟିଏ ବାହାର କରି କନେଷ୍ଟବଳକୁ ଦେଲେ। କନେଷ୍ଟବଳ ଡିଏମ୍ଙ୍କ ହାତରୁ ପଇସା ନେଇ ପକେଟରେ ରଖିସାରିବା ପରେ କହିଲା କି ତୁମେ ଦୁଇ ଜଣ କ'ଣ ମୋତେ ଭିକାରୀ ବୋଲି ଭାବିଛ ନା କ'ଣ? ମାତ୍ର 100 ଟଙ୍କା ଦେଉଛ? ପକେଟରୁ ଆହୁରି ପଇସା ବାହାର କରି ମୋତେ ଦିଅ। ଡିଏମ୍ ସାର୍ ଏଇ କଥା ଶୁଣି ରାଗରେ ଲାଲ ହେଇଯାଉଛନ୍ତି, କିନ୍ତୁ ଏସ୍ପି ସାର୍ ତାଙ୍କ କାନ୍ଧ ଉପରେ ହାତ ରଖିଦେଇ ନିଜ ପ୍ୟାଣ୍ଟ ପକେଟରୁ ଆଉ ଗୋଟିଏ 100 ଟଙ୍କିଆ ନୋଟ୍ ବାହାର କରି ସେହି କନେଷ୍ଟବଳକୁ ଦେଇଦେଲେ ଆଉ କହିଲେ କି ସାର୍, ଆମେ ହେଉଛୁ ଗରିବ ଲୋକ, ୟାଠାରୁ ଅଧିକା ପଇସା ଆମ ପାଖରେ ଆଉ ନାହିଁ। ଯଦି ଆଜି ଆମର ରିପୋର୍ଟ ଲେଖାଯିବନି, ତାହେଲେ ଆମର ବହୁତ ବଡ଼ କ୍ଷତି ହେଇଯିବ। ତ କନେଷ୍ଟବଳ କହିଲା, ହଉ ହଉ, ଠିକ୍ ଅଛି, ଏବେ ତୁମେ ଦୁଇ ଜଣ ଭିତରକୁ ଚାଲିଯାଅ ଆଉ ଭିତରେ ଇନ୍ସପେକ୍ଟର ସାର୍ ବସିଛନ୍ତି, ତାଙ୍କୁ ତୁମର ସମସ୍ୟା କହି ରିପୋର୍ଟ ଲେଖିଦିଅ। ତ ଡିଏମ୍ ସାର୍ ଆଉ ଏସ୍ପି ସାର୍ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ଭିତରକୁ ଗଲେ, ଯେଉଁଠି ପୋଲିସ ବାବୁ ବସିଥିଲେ। ଏବେ କେବିନ୍ ଭିତରର ଦୃଶ୍ୟ ଦେଖି ରାଗରେ ଲାଲ ହେଇଯାଉଛନ୍ତି ଡିଏମ୍ ସାର୍। ସେ ଦେଖିଲେ କି ସେଠାକାର ପୋଲିସ ଇନ୍ସପେକ୍ଟର ନିଜ ଚେୟାର ଉପରେ ବସି ବୁଟ ଚୋବାଉଥିଲେ ଆଉ ଗୋଡ଼ ଦୁଇଟିକୁ ଟେବୁଲ ଉପରେ ରଖିଛନ୍ତି। ସେମାନେ ଦୁଇ ଜଣଙ୍କୁ ଭିତରକୁ ଆସିବାର ଦେଖି ଗୋଡ଼ ଦୁଇଟିକୁ ଟିକେ ଉଠେଇ ଚାହିଁବାରେ ଲାଗିଲେ ଆଉ କହିଲେ କି ହଁ ଭାଇ, କୁହ, କ'ଣ କାମ ଅଛି ଆଉ କ'ଣ ପାଇଁ ଏଠାକୁ ଆସିଛ? ତ ଡିଏମ୍ ସାର୍, ଯିଏକି ଲେବର ବେଶରେ ଆସିଥିଲେ, ହାତ ଯୋଡ଼ି କହିଲେ କି ସାର୍, ଆମର ଅଟୋ ରିକ୍ସା ଚୋରି ହେଇଯାଇଛି, ତାର ରିପୋର୍ଟ ଲେଖିବା ପାଇଁ ଆସିଛୁ। ଆପଣ ଜଲ୍ଦି ରିପୋର୍ଟ ଲେଖି ଆମ ରିକ୍ସା ଖୋଜିବାରେ ଆମକୁ ସାହାଯ୍ୟ କରନ୍ତୁ। ମୁଁ ବହୁତ ଗରିବ ଲୋକ, ସେହି ଅଟୋ ରିକ୍ସାକୁ ଚଳେଇ ମୋ ପରିବାର ଭରଣ ପୋଷଣ କରୁଛି। ଆଉ ଯଦି ସେହି ଅଟୋ ରିକ୍ସା ଜଲ୍ଦି ନ ମିଳିବ, ତାହେଲେ ମୁଁ ମୋ ପରିବାରକୁ କେମିତି ଚଳେଇବି? ଏମିତିରେ ବି ଆମେ ବହୁତ କଷ୍ଟରେ ଚଳୁଛୁ। ତ ପୋଲିସ ଇନ୍ସପେକ୍ଟର ରାଗରେ ଚିଲେଇକି କହିଲେ କି ତୁମେମାନେ ସକାଳୁ କୁଆଡ଼େ ମରିଯାଇଥିଲ ଆଉ ଏଇ ସନ୍ଧ୍ୟା ସମୟରେ ମୋତେ ହଇରାଣ କରିବା ପାଇଁ ଚାଲି ଆସିଛ? ତ ସେମାନେ ଦୁଇ ଜଣ କହିଲେ କି ସାର୍, ସକାଳୁ ଆମେ ନିଜେ ଆମ ଅଟୋ ରିକ୍ସାକୁ ଖୋଜିବାରେ ଲାଗିଛୁ, ଯାହାକି ଆମକୁ ଆମର ରିକ୍ସା ମିଳିଯାଉ ଆଉ ବେକାରରେ ପୋଲିସ ଷ୍ଟେସନ ଚକର କାଟିବାକୁ ପଡ଼ିବନି। କିନ୍ତୁ ରିକ୍ସା ପୁରା ସହର କେଉଁଠାରେ ବି ମିଳୁନଥିଲା। ଏବେ ଆମେ ଆପଣଙ୍କୁ ଗୁହାରି କରୁଛୁ କି ଆପଣ ଆମର ରିପୋର୍ଟ ଲେଖିଦିଅନ୍ତୁ ଆଉ ଆମ ରିକ୍ସାକୁ ଖୋଜିବାରେ ଆମର ସାହାଯ୍ୟ କରିଦିଅନ୍ତୁ। ତ ପୋଲିସ ଇନ୍ସପେକ୍ଟର କହିଲେ, ଦେଖନ୍ତୁ, ଏବେ ତ ଏମିତି ତୁମର ରିପୋର୍ଟ ଲେଖାଯାଇପାରିବନି। ସନ୍ଧ୍ୟା ସମୟ ହୋଇସାରିଛି। ମୋ ପାଇଁ ଏଇ ସନ୍ଧ୍ୟା ସମୟରେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିଦିଅ, ତାପରେ ଯାଇ ମୁଁ ତୁମର ରିପୋର୍ଟ ଲେଖିପାରିବି। ଏଇ କଥା ଶୁଣିଲା ପରେ ଡିଏମ୍ ସାର୍ ପୁଣି ଥରେ କିଛି ବି ବୁଝିପାରିଲେନି। ସେ ଗୁମସୁମ ହୋଇ ଛିଡ଼ା ହୋଇ ସେହି ପୋଲିସ ଅଫିସରଙ୍କୁ ଚାହିଁ ରହିଲେ। ସେତେବେଳେ ଏସ୍ପି ସାର୍ ଇନ୍ସପେକ୍ଟରଙ୍କୁ କହିଲେ କି ସାର୍, ଆମେ ଆପଣଙ୍କ କଥା କିଛି ବୁଝିପାରିଲୁନି, ପ୍ରକୃତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏତିକି ଶୁଣିବା ମାତ୍ରେ ହିଁ ପୋଲିସ ଇନ୍ସପେକ୍ଟର ଜଣକ ରାଗି ଯାଉଛନ୍ତି ଆଉ ବାହାରେ ଜଗି ରହିଥିବା କନେଷ୍ଟବଳକୁ ଚିଲେଇକି କହିଲେ କି ଯେତେ ଶୀଘ୍ର ପାରୁଛୁ ଏଇ ଦୁଇ ଜଣଙ୍କୁ ଏଇ ପୋଲିସ ଷ୍ଟେସନରୁ ଧକ୍କା ମାରି ବାହାରକୁ ବାହାର କର। ଏଇ ଭିକାରୀ ଦୁଇ ଜଣଙ୍କୁ ତୁ ଭିତରକୁ ଆସିବା ପାଇଁ କେମିତି ଦେଲୁ? ଏହାପରେ ସେହି କନେଷ୍ଟବଳ ଡିଏମ୍ ସାର୍ ଓ ଏସ୍ପି ସାର୍ଙ୍କ ହାତକୁ ଧରି ଟାଣି ଟାଣି ବାହାରକୁ ନେଇଯାଉଛି ଆଉ ତାଙ୍କୁ ବାହାରକୁ ଆଣିବା ପରେ ବୁଝେଇବାରେ ଲାଗିଲା କି ଦେଖ, ଯଦି ତୁମକୁ ତୁମର ରିପୋର୍ଟ ଲେଖେଇବାର ଅଛି, ତାହେଲେ ସେଥିପାଇଁ ତୁମକୁ ପ୍ରଥମେ ସାର୍ଙ୍କର କିଛି ନା କିଛି ସେବା ପାଣିର ବ୍ୟବସ୍ଥା ତ କରିବାକୁ ହେବ। ଆଉ ଏମିତି ଯଦି ନ କରିବ, ତାହେଲେ ତୁମର ରିପୋର୍ଟ ଲେଖା ହେବନି। ତୁମେମାନେ ଅଯଥା ସମୟ ନଷ୍ଟ ନ କରି ଆମର ସେବା କରି ନିଜର କାମ କର। ଏବେ ଏତିକି ଶୁଣିବା ପରେ ଡିଏମ୍ ସାର୍ ଓ ଏସ୍ପି ସାର୍ ପୁଣି ଥରେ କେବିନ୍ ଭିତରକୁ ଯାଉଛନ୍ତି। ଦୁଇ ଜଣ ନିଜ ସାର୍ଟ ପକେଟରୁ ପଇସା ବାହାର କରୁଛନ୍ତି ଆଉ ପାଖାପାଖି 1000 ଟଙ୍କା ରଖିବା ପରେ ହାତ ଯୋଡ଼ି ଛିଡ଼ା ହୋଇଗଲେ ଆଉ କହିଲେ କି ସାର୍, ଆମ ପାଖରେ କେବଳ ଏତିକି ହିଁ ପଇସା ଥିଲା, ୟାଠାରୁ ଅଧିକା ଆଉ ନାହିଁ। ଏବେ ଯେତେବେଳେ ଟେବୁଲ ଉପରେ ପଇସା ରଖିବାର ପୋଲିସ ଇନ୍ସପେକ୍ଟର ଦେଖିଲେ ତ ରାଗରେ ଚିଲେଇକି କହିଲେ କି କେବଳ ଏତିକି ପଇସାରେ ମୁଁ ତୁମର ରିପୋର୍ଟ କେମିତି ଲେଖିପାରିବି? ତୁମ ଅଟୋ ରିକ୍ସାକୁ ଏହି ସହରରେ ଖୋଜିବା ପାଇଁ ବହୁତ ଖର୍ଚ୍ଚ ହେବ, ଗାଡ଼ିକୁ ବହୁତ ଜାଗା ବୁଲେଇବାକୁ ପଡ଼ିବ ଆଉ ସେଥିପାଇଁ ତ ବହୁତ ପେଟ୍ରୋଲ ଖର୍ଚ୍ଚ ହେବ ଆଉ ଆମକୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ଏବେ ଆହୁରି ପଇସାର ବ୍ୟବସ୍ଥା କରିବାକୁ ହେବ ଆଉ ତାପରେ ଯାଇ ତୁମର ରିପୋର୍ଟ ଲେଖା ହୋଇଯାଇପାରିବ। ଏଇସବୁ କଥା ଶୁଣିବା ପରେ ଏସ୍ପି ସାର୍ କହିଲେ କି ସାର୍, ଆପଣଙ୍କୁ ସରକାରଙ୍କ ଠାରୁ ଦରମା ତ ମିଳୁଛି, ଆଉ ଆମମାନଙ୍କର ଚିନ୍ତା ଦୂର କରିବା ପାଇଁ, ଆମର ରିପୋର୍ଟ ଲେଖି ଆମର ସାହାଯ୍ୟ କରିବା ପାଇଁ ଆପଣମାନେ ଆମକୁ ସବୁ କାମ ପାଇଁ ପଇସା କାହିଁକି ମାଗୁଛନ୍ତି? ଏବେ ଏଇ କଥା ଶୁଣିବା ପରେ ପୋଲିସ ଇନ୍ସପେକ୍ଟର ନିଜ ଚେୟାର ଉପରୁ ଛିଡ଼ା ହେଇଯାଉଛନ୍ତି ଆଉ ତାଙ୍କର ରାଗ ପୁରା ଆକାଶକୁ ପହଞ୍ଚି ସାରିଥିଲା। ସେ ଚିଲେଇକି କହିଲେ, ଏବେ ତୁ ମୋତେ ଆଇନର ପାଠ ପଢ଼େଇବୁ? ଏବେ ରହ, ମୁଁ ତତେ ଦେଖେଇବି କି ଆଇନ ନିଜ କାମ କେମିତି କରେ। ସେତେବେଳେ ହଠାତ୍ ବାହାରେ ଜୋର ଜୋର ସାଇରନ୍ ବାଜିବାରେ ଲାଗିଲା ଆଉ ଏଇ ଶବ୍ଦ ପୁରା ପୋଲିସ ଷ୍ଟେସନରେ ବାଜିବାରେ ଲାଗିଲା ଆଉ ଦୁଇଟି ସରକାରୀ ଗାଡ଼ି ପୋଲିସ ଷ୍ଟେସନ ବାହାରେ ଆସି ଅଟକିଲା। ଏବେ ଯେମିତି ହିଁ ଇନ୍ସପେକ୍ଟର ତାଙ୍କ ବାଡ଼ି ନେଇ ଏସ୍ପି ସାର୍ଙ୍କ ପାଖରେ ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଯେଉଁ ଗାଡ଼ି ଆସିଥିଲା ସେଥିମଧ୍ୟରୁ ଡିଏମ୍ ସାର୍ଙ୍କ ଟିମ୍ ବାହାରି ଥାନାକୁ ଚାରିପଟୁ ଆଉ କିଛି ଲୋକ ଥାନା ଭିତରକୁ ଆସୁଛନ୍ତି। ଆଉ ସେମାନଙ୍କୁ ଭିତରକୁ ଆସିବା ପରେ ପୋଲିସ ଇନ୍ସପେକ୍ଟରଙ୍କୁ କହିଲେ କି ଖବରଦାର, ଗୋଟିଏ ପାଦ ଯଦି ଆଗକୁ ବଢ଼େଇଛ ତ। ଆଗକୁ ଆସିବା ପୂର୍ବରୁ ଜାଣି ରଖ କି ତୁମ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ଏଠାକାର ଏସ୍ପି ସାର୍ ଆଉ ଅନ୍ୟ ଜଣକ ହେଉଛନ୍ତି ଡିଏମ୍ ସାର୍। ତୁମେ ଆଜି ଯାହା କିଛି ବି ଏମାନଙ୍କ ସହିତ ଏଇଠି ବ୍ୟବହାର କରିଛ, ସେ ସବୁର ଭିଡ଼ିଓ ରେକର୍ଡ଼ ହୋଇସାରିଛି ଆଉ ତାକୁ ଲାଇଭ୍ ହେଡ଼କ୍ୱାର୍ଟରରେ ଦେଖାଯାଉଛି। ଏବେ ଏଇ କଥା ଶୁଣିବା ପରେ ଇନ୍ସପେକ୍ଟରଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରିବାରେ ଲାଗିଲା ଆଉ ସେ ତଳେ ବସିପଡ଼ି ହାତ ଯୋଡ଼ି ତାଙ୍କ ସାମ୍ନାରେ କ୍ଷମା ମାଗିବାରେ ଲାଗିଲେ। ୟାପରେ ଏସ୍ପି ସାର୍ ସେହି ଅଫିସରକୁ ଧମକଉଛନ୍ତି ଆଉ କହିଲେ କି ଇଏ ହେଉଛି ତୁମ କାମ? କ'ଣ ଏ ହେଉଛି ତୁମ କର୍ତ୍ତବ୍ୟ? କ'ଣ ଇଏ ସବୁ କାମ କରିବା ପାଇଁ ତୁମକୁ ଏଠାରେ ରଖାଯାଇଛି? ତୁମ ନାଁରେ ବହୁତ କମ୍ପ୍ଲେନ୍ ୟା ପୂର୍ବରୁ ଆସିଥିଲା, କିନ୍ତୁ ମୁଁ ଭାବିଲି କି ଆମ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର ହେଉଛି, କିନ୍ତୁ ଏଠାକୁ ଆସି ପୁରା ଘଟଣା ମୁଁ ବୁଝିପାରୁଛି। ମୁଁ ମୋ ନିଜ ଆଖିରେ ତୁମ କଳା କାରନାମା ଦେଖିସାରିଛି। ଏବେ ତୁମ୍ଭମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟକାରୀ କରାଯିବ ଆଉ ପ୍ରମାଣ ଆମେ ଏକାଠି କରିସାରିଛୁ। ତାପରେ ଡିଏମ୍ ସାର୍ ଆଉ ଏସ୍ପି ସାର୍ ତାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ ଫାଇଲ୍ କଲେ।
ସଠିକ୍ ପ୍ରମାଣ ମିଳିଥିବାରୁ ପୁରା ଥାନାର ଷ୍ଟାଫକୁ ସସ୍ପେଣ୍ଡ କରିଦିଆଗଲା। ଆଉ ଜଜ୍ ସାହେବ କହିଲେ କି ଏଇ ଫଟୋ ଆଉ ଭିଡ଼ିଓ ସବୁ ଜିଲ୍ଲାର ସବୁ ପୋଲିସ କର୍ମଚାରୀମାନଙ୍କୁ ଦେଖାଅ, ଆଉ ଏହିସବୁ ପ୍ରମାଣରୁ ସେମାନେ ସମସ୍ତେ ଶିଖିବେ କି ଯଦି ଆଉ କେହି ଏହିପରି କାମ କରିବାର ଧରା ପଡ଼ିଲେ, ତାହେଲେ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦିଆଯିବ। ଏଥିପ୍ରତି ଟିକେ ବି ଅବହେଳା ମୋର ପସନ୍ଦ ନାହିଁ। ପୂର୍ବରୁ ବି ପୋଲିସ କର୍ମଚାରୀଙ୍କୁ ବହୁତ ବଦନାମ କରାଯାଉଛି। ତାପରେ ଏହି ଖବର ଶୁଣିବା ପରେ ପୁରା ଜିଲ୍ଲାରେ ହଇଚଇ ଖେଳିଯାଉଛି। ଡିଏମ୍ ସାର୍ ସବୁ ଥାନାର ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇ କହିଲେ କି ଯଦି ଏହିପରି ଘଟଣା ଅନ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳେ, ତ ସେମାନଙ୍କୁ ଏହାଠାରୁ ଅଧିକ ଦଣ୍ଡ ମିଳିବ। ଯିଏ ଯେମିତି କରିବ, ତାକୁ ଦିନେ ଠିକ୍ ସେମିତି ହିଁ ମିଳିବ। ୟାପରେ ଯେତେବେଳେ ଏହିସବୁ ଘଟଣା ଡିଏମ୍ ସାର୍ଙ୍କ ବାପା ଜାଣିବାକୁ ପାଇଲେ, ତ ତାଙ୍କ ମୁଣ୍ଡ ଗର୍ବରେ ଉପରକୁ ଉଠିଯାଇଛି କି ତାଙ୍କ ପୁଅ ମଧ୍ୟ ନିଜ କର୍ତ୍ତବ୍ୟ ପୁରା ସଚୋଟତାର ସହିତ ତୁଲଉଛି, ଆଉ ଏହି କାମ କରି ସେ ପୁରା ସମାଜକୁ ଗୋଟିଏ ଭଲ ଶିକ୍ଷା ଦେଇଛନ୍ତି। ଏହି ଶିକ୍ଷାରୁ ଅଧିକାରୀମାନଙ୍କୁ ସଚୋଟତାର ଶିକ୍ଷା ନେବା ଉଚିତ। ଡିଏମ୍ ସାର୍ଙ୍କ ବାପା ନିଜ ପୁଅର କର୍ତ୍ତବ୍ୟନିଷ୍ଠା ଆଉ ସଚୋଟତା ଉପରେ ବହୁତ ଗର୍ବ ଅନୁଭବ କରୁଥିଲେ। ଆଉ ଯେତେବେଳେ ବି ଡିଏମ୍ ସାର୍ଙ୍କୁ ଦେଖୁଥିଲେ, ତ ତାଙ୍କ ଛାତି ଗର୍ବରେ ଚଉଡ଼ା ହେଇଯାଉଥିଲା। ଡିଏମ୍ ସାର୍ଙ୍କ ବାପା ତାଙ୍କୁ ସବୁବେଳେ ସଚୋଟର ପାଠ ପଢ଼େଇ ଆସୁଥିଲେ। ତ ସାଙ୍ଗମାନେ, ଇଏ ଥିଲା ଆଜିର କାହାଣୀ, ଯେଉଁମାନେ ଡିଏମ୍ ସାର୍ଙ୍କ ବାପା ତାଙ୍କୁ ସର୍ବଦା ସଚୋଟ ରହିବାର ଶିକ୍ଷା ଦେଉଥିଲେ, ଆଉ ସେ ଆଗକୁ ଯାଇ ସଚୋଟପଣର ମିଜାଇଲକୁ କାର୍ଯ୍ୟକାରୀ କଲେ ଆଉ ଲୋକମାନଙ୍କ ସେବାରେ ଲାଗି ରହିଲେ। ଏବେ ଆପଣମାନେ କ'ଣ କହିବାକୁ ଚାହିଁବେ ଡିଏମ୍ ଆଉ ଏସ୍ପି ସାର୍ଙ୍କ ବିଷୟରେ? ଆପଣମାନଙ୍କର ଯାହା ବି ରାୟ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।